ଆମ ସହିତ ବର୍ତ୍ତମାନ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି ଡକ୍ଟର ସମ୍ରାଟ କର ଅଛନ୍ତି ଆମ ସହିତ। ଆଜି ଯୁବପିଢ଼ିଙ୍କୁ ନେଇ ଆଲୋଚନା କରିବା, ସେମାନେ ଡିପ୍ରେସନର ଯଦି ଶିକାର ହେଉଛନ୍ତି, କାହିଁକି ହେଉଛନ୍ତି ଆଉ ତାର ଟ୍ରିଟମେଣ୍ଟ କ'ଣ ରହିଛି, ସେ ସବୁକୁ ନେଇ ଆଲୋଚନା କରିବା।
ଯୁବକମାନଙ୍କ ପାଇଁ ମୁଁ ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ଗୋଟେ କହୁଛି। ମାନେ ମୁଁ ଗୋଟେ ମୋ ସାଙ୍ଗର ଦିଟି ପିଲା ଅଛନ୍ତି, ଗୋଟେ 10 ବର୍ଷର ପୁଅ ଆଉ ଗୋଟେ 8 3 ବର୍ଷର ଝିଅ। ମୁଁ ତାଙ୍କ ଘରକୁ ଗୋଟେ ଖେଳନା ନେଇ ଯାଇଥିଲି, ଝିଅଟା ପାଇଁ ଗୋଟେ ବାର୍ବି ଡଲ୍ ନେଇକି ଯାଇଥିଲି। ସେ ଝିଅ ଦେଖି ପୁରା ଖୁସି ହେଇଗଲା, ବାର୍ବି ଡଲ୍ ଧରି ପୁରା କୁଣ୍ଢେଇକି ପୁରା ରଖିଲା। ଆଉ ବଡ ପୁଅ ପାଇଁ ନେଇଥିଲି ଗୋଟେ କ୍ୟାରମ ବୋର୍ଡ। କ୍ୟାରମ ବୋର୍ଡ ସେ ଝିଅ ତ ଜାଣିନି, ତାର ମୋର ବସି କ୍ୟାରମ ବୋର୍ଡ ଖେଳିକି ଆମେ ଦି ଜଣ ବହୁତ ମଜା କରୁଛୁ। ଝିଅ ଯାଇକି ସାଙ୍ଗେ ସାଙ୍ଗେ ଆସି, ସେ ତ କିଛି ଜାଣିନି, ତାକୁ ଦେଖିଲା ଆମେ ଏତେ କଣ ମଜା କରୁଛୁ, ଯାଇକିନା ସାଙ୍ଗେ ସାଙ୍ଗେ କ୍ୟାରମ ଡଟ୍ ଗୁଡା ଧରି ଏପଟ ସେପଟ ଫୋପଡ଼ା ଫୋପଡ଼ି କଲା। କାରଣ ତାକୁ ବାର୍ବି ଡଲ୍ ତାକୁ ଦରକାର, କ୍ୟାରମ ଖେଳି ଜାଣିନି, କିନ୍ତୁ ଯାଇକିନା କ୍ୟାରମଟାକୁ ଯାଇକିନା ଡଟ୍ ଏପଟ ସେପଟ କରୁଛି। ମୁଁ କାହିଁକି ଏକ୍ଜାମ୍ପଲଟା ଦେଲି? କାହିଁକିନା ଆଜିକାଲି ଯୁବ ସମାଜରେ ଏତେ ଗୁଡା ଆପଣ ଆଚିଭମେଣ୍ଟ ଚାହୁଁଛନ୍ତି ସେମାନେ, ବିଭିନ୍ନ ପ୍ରକାର ଆଚିଭମେଣ୍ଟ। ଆଉ ସବୁବେଳେ ଭଲ ଲାଗୁଛି ଯୁବକମାନଙ୍କୁ, ଆମକୁ ବି ଆକ୍ଚୁଆଲି ଭଲ ଲାଗୁଛି କଣ, ଅନ୍ୟମାନେ କୋଉଥିରେ ଖୁସି ଅଛନ୍ତି ସେଇଟା ବେଶୀ ଭଲ ଲାଗୁଛି। ତେଣୁ ଯୁବକମାନଙ୍କୁ କେବଳ ମାନସିକ ଚାପ ବିଭିନ୍ନ ପ୍ରକାର ନଉଛନ୍ତି। ମୁଁ ଏଠି ଏଇ କାମ କରୁଛି, ଏଇଟା ଭଲ ଲାଗୁନି, ସେ ଲୋକଟା କାହିଁ ଖୁସିରେ ଅଛି, ମୁଁ ସେଇ ଜିନିଷଟା କରିବି, ଭଲ ଲାଗୁଛି। କାହିଁ ଯେମିତି ଛୁଆଟାକୁ କଣ ପାଇଁ ଭଲ ଲାଗୁଛି, ଛୁଆଟା ତାକୁ ବାର୍ବି ଡଲ୍ ଭଲ ଲାଗେ, ତାକୁ ଦରକାର, କ୍ୟାରମ ଖେଳ ଜାଣିନି, ସେ ଦେଖିଲା ଆମେ କାହିଁ ଖୁସି ଅଛୁ, ଆମେ ଗୋଟି ତାକୁ ଏତେ ଦରକାର ନାହିଁ, ଖୁସି ଅଛି। ତେଣୁ ଯୁବକମାନେ ଚାହୁଁଛନ୍ତି ବିଭିନ୍ନ ପ୍ରକାରର, ଏଠି କରିବିନି ସେଠି କରିବି, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ନେବି, ପୁଣି ପ୍ୟାରେଣ୍ଟସ ମାନଙ୍କ ବି ଷ୍ଟ୍ରେସ୍, ଏଇ ଜିନିଷଟା କରନା, ଏଇଟା ନ କରି ସେଇଟାରେ ଭଲ। ତେଣୁ କନଫ୍ୟୁଜନ ହେଇଯାଉଛି ଯେ ସେ କୋଉଟା କରିବେ। ସେଇଥିପାଇଁ ମେନ୍ ଯୁବକ ସମାଜ ଅଧିକ ଷ୍ଟ୍ରେସ୍ ନଉଛନ୍ତି, ମାନସିକ ଚାପ ଅଧିକା ନଉଛନ୍ତି। ଯଦି ଆମେ କ୍ଲିୟର ମାଇଣ୍ଡରେ ରହିବା, ମନ ସୁସ୍ଥ ରଖିବା, ଜାଣିପାରିବା, ଫୋକସ କରିବା ଗୋଟିଏ କାର୍ଯ୍ୟ ପ୍ରତି, ଏତେ ଷ୍ଟ୍ରେସ୍ ଆଉ ଆସିବନି।
ସାର୍, ଅସଫଳତା ଗୋଟେ କାରଣ ହେଇପାରେ କି? ବେଳେବେଳେ ସେମାନେ ଷ୍ଟ୍ରେସରେ ରହୁଛନ୍ତି ବା ମାନସିକ ଭାବେ ଅସୁସ୍ଥ ହଉଛନ୍ତି। ଅତି ଭଲ କରୁଥିବା ପିଲା ହଠାତ୍ କି ଯଦି ଅସୁସ୍ଥ ହେଇ ପଡୁଛି ମାନସିକ ଭାବେ, ବେଳେବେଳେ ପାରିବାରିକ ଷ୍ଟ୍ରେସ୍ ହଉ ବା ଭଲ କଲାନି, ଆଉ କିଛି ପ୍ରୋବ୍ଲେମ, ଯଦି କେହି ତାର ନିକଟ ସମ୍ପର୍କୀୟଙ୍କର ମୃତ୍ୟୁ ହେଇଯାଉଛି ତାକୁ ସହିପାରୁନି, ଏମିତି କିଛି ସମସ୍ୟା ଆସିପାରେ କି କାହା ଲାଇଫରେ, ଆଉ ତା ଯୋଗୁଁ ସେ ମାନସିକ ଭାବେ ଅସୁସ୍ଥ ରହିପାରେ କି?
ସମସ୍ତେ ନିଜେ ନିଜର କେତେ ଅଛି କାପାସିଟି, ନିଜର ପାୱାର କେତେ ଆମେ ଜାଣିନଥାଉ। ସେଇଥିପାଇଁ ଲୋକମାନେ ନିଜ ଯେତେ କନଫିଡେନ୍ସ ବି ନଥାଏ। ଆପଣ ଜୁ ଯାଇଛନ୍ତି? ଜୁ ଦେଖିଛନ୍ତି? ଜୁରେ ହାତୀ ଦେଖିଛନ୍ତି? ବଡ ବଡ ହାତୀ, ଗୋଟେ ବଡ ବଡ ହାତୀକୁ ଗୋଟେ ପତଳା ଦଉଡିରେ ବନ୍ଧା ହେଇଥାଏ, ଦେଖିଛନ୍ତି ନା ନାଇଁ? ସେ ହାତୀ ଆଉ ଜମା ସେଇ ଦଉଡି, ପତଳା ଦଉଡିକୁ ଛାଡିକି ଯାଏ ନା। କାହିଁକି ଯାଏ ନା? ହାତୀ ଯେତେବେଳେ ଛୋଟ ହେଇଥିବ ତାକୁ ବି ଗୋଟେ ଛୋଟିଆ ଦଉଡିରେ ବନ୍ଧା ହେଇଥାଏ। ସେ ଯେତେ ଛଡାଏ ସେ ତା ଗୋଡ ପୁରା ବାନ୍ଧିକି ରହିଥାଏ, ସେ ଆଉ ଛଡେଇ ପାରେନି। ସେ ଭାବେ ଯେ ମୁଁ ଆଉ ତାକୁ ଛଡେଇ ପାରିବିନି, ଦଉଡ଼ିଟା ରହିବ। ହାତୀ ବଡ ହେଇଗଲା ପରେ ବି ସେଇ ପତଳା ଦଉଡି ସେ ଆଉ ଜମା ଛଡେଇବନି। ସେ ତା ଭାବିବ ଯେ ମତେ ଦଉଡି ବନ୍ଧା ହେଇଛି। ଆମେ ଯଦି ହାତୀ କାନରେ ଯାଇ ଚୁପକି କହିବା, ଆରେ ହାତୀ ଦଉଡି ପତଳା ଅଛି ଟାଣିଦେ, ତାହେଲେ ପୁରା ସେ ସର୍କସ ବୋଧେ ଜୁର ସର୍କସ ଇଏର ସବୁ ଛିଣ୍ଡି ଛାଣ୍ଡି ଯିବ, ସେ ଗଛ ବି ସବୁ ଛିଣ୍ଡି ଯିବ। ତେଣୁ ଆମେ ଯୋଉ ଅସଫଳ ହବ ପିଲାମାନେ, ଲୋକମାନେ, ୟଙ୍ଗ ପିଲାମାନେ ଜାଣିନଥାନ୍ତି ଯେ ଏଇଟା ମୋର କାପାସିଟି କେତେ, ମୁଁ କେତେ କାପାବୁଲ। ଆମେ ସବୁଠାରୁ ବହୁତ ଏକ୍ଜାମ୍ପଲ ଦିଏ, ଆମ ହନୁମାନ କମ୍ପ୍ଲେକ୍ସ ବୋଲି ଏଇଟା କୁହାଯାଉଛି, ଯୋଉଟା ହନୁମାନଙ୍କର ବି କେତେ ପାୱାର ଥିଲା ସେ ଜାଣିପାରିନଥିଲେ। ତାଙ୍କର କେତେ କନଫିଡେନ୍ସ ଅଛି, ପାୱାର ଅଛି ଜାଣିଲା ପରେ ସେ ଯାଇକିନା ପବନରେ ଉଡି ପାଇଲେ ହନୁମାନଙ୍କୁ ଯେତେବେଳେ କୁହାହେଲା ଯିବାକୁ। ତେଣୁକରି ଆମେ ନିଜେ ନିଜର କାପାସିଟି ଯଦି ଜାଣିବା, ଆମେ ଅସଫଳତାରୁ ଶିଖିବା। ଅନ୍ୟ ଯୋଉଟା failures are pillars of success, ଯୋଉଠି ଭୁଲ ହେଇଗଲେ ଆମେ ତ ପରୀକ୍ଷା ଦେଲେ ନିଶ୍ଚୟ କମ ମାର୍କ ରହିବ। କମ ମାର୍କ ରହିଲେ ଆମେ କଣ, ଆମେ ସେଠୁ ଶିଖିବା କଣ ପାଇଁ କମ ମାର୍କ ରହିଲା, ଆମେ ଏଠି ଫେଲିୟର କଣ ପାଇଁ ହେଲା। ଆମେ ଏଠୁ ଯଦି ଏତିକି ଶିଖିଯିବା, ମାର୍କ ତ ତାର ଆସିବ, ଜୀବନରେ ବହୁତ ଗୁଡା ଆମେ ପରୀକ୍ଷା ଦବା, କିନ୍ତୁ ଏଠି କଣ ପାଇଁ ଅସଫଳ ହେଲୁ, ଏଇ ଜିନିଷଟା କଣ ହେଲା, ଯୋଉଟା କି ଆମେ ତାକୁ ୟୁଜ କରିବା ଶିଖିଯିବା, ତାହେଲେ ଆମେ ଆଉ ଏତେ ଦୁଃଖୀ ହବାନି। ଅସଫଳତା ହେଲେ ବି ପୁଣି ଆଗକୁ ମାଡ଼ିଯିବା, ଯିଏ ଯାହା ହଉଛି ଚାଲୁ।
ତ ଘରେ ଏଇଭଳି ଭାବେ ମଧ୍ୟ ପିଲାମାନଙ୍କୁ ଶିଖେଇବା ଦରକାର, କାରଣ ମ୍ୟାନ୍ ଟୁ ମ୍ୟାନ୍ ଭ୍ୟାରି କରେ, କିଏ ତାକୁ ଭଲ ଭାବେ ଗ୍ରହଣ କରିପାରେ ଆଉ କେତେ ଜଣ ତାକୁ ଠିକ ଭାବେ ଗ୍ରହଣ କରିପାରିନଥାନ୍ତି ବା ସହିପାରିନଥାନ୍ତି, ମାନସିକ ଭାବେ ଅବସାଦଗ୍ରସ୍ତ ହେଇଥାନ୍ତି।